ନୟାଗଡ଼ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ୧୮୦୦ଲିଟର ରନ୍ଧା ଦେଶୀ ମଦ ଜବତ କରାଯିବା ସହିତ ତାକୁ ନଷ୍ଟ କରାଯାଇଛି। ଯାହାକି ଖଣ୍ଡପଡ଼ା ଥାନା ଗୋଳାପୋଖରୀ ଗାଁ ନିକଟରେ ଏହି ଦେଶୀ ମଦ ରନ୍ଧା ହେଉଥିବାର ଖବର ପାଇ ନୟାଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ମଦ ପାଇଁ ବ୍ୟବହୃତ ହେଉଥିବା ପୋଚଗୁଡ଼ିକୁ ଅବକାରୀ କର୍ମଚାରୀମାନେ ନଷ୍ଟ କରିଦେଇଥିବା ବେଳେ ମଦ ମାଫିଆମାନେ ଖସିଯିବାକୁ ସକ୍ଷମ ହୋଇଥିଲେ।
ହଁ, ବନ୍ଦ କରିଦେଉଛି ସାର୍। ଥାଉ ଥାଉ, ମୁଁ ନେଇଯିବି, ଥାଉ ଥାଉ ଥାଉ।
ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।